ଓଡ଼ିଶାରେ ବଡ଼ ବିଜୟ ଆଡ଼କୁ ମୁହାଁଉଛି କି ବିଜେପି? କାରଣ ଏକଜିଟ୍ ପୋଲ୍ ରିପୋର୍ଟ ଆସିବା ପରେ କିଛି ଏଭଳି ସନ୍ଦେଶ ମିଳୁଛି। ଲୋକସଭା କ୍ଷେତ୍ରରେ ଗତ ଥରଠୁ ବହୁ ଅଧିକ, ଏପରିକି ଦୁଇ ଗୁଣା ସିଟ୍ ଆଣୁଥିବା ଏକଜିଟ୍ ପୋଲ୍ କହୁଛି। ଏବଂ ଇଣ୍ଡିଆ ଟୁଡେ ଆକ୍ସିସ୍ ହେଉ ଅବା ଜନ୍ କି ବାତ୍, ଇଣ୍ଡିଆ ଟିଭି କିମ୍ବା ରିପବ୍ଲିକ ପି ମାର୍କର ଆକଳନ, ପ୍ରାୟ ସବୁ ଏକଜିଟ୍ ପୋଲ୍ ବିଜେପି ସମର୍ଥନକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଏଥର ଭାରତୀୟ ଜନତା ପାର୍ଟିର ସର୍ବାଧିକ ଫୋକସରେ ଥିଲା ଓଡ଼ିଶା, ଜବରଦସ୍ତ ଫୋକସ ଥିଲା ଏବଂ ଏକ୍ଜିଟ୍ ପୋଲର ଆକଳନ ବର୍ତ୍ତମାନ ସଂସଦୀୟ କ୍ଷେତ୍ରକୁ ନେଇକି ଯାହା ରେଜଲ୍ଟ ମଧ୍ୟ କିଛି ଜବରଦସ୍ତ ହୋଇପାରେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଅମିତ ଶାହ କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ, ତମାମ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ ବା ପ୍ରାୟ ଡଜନେ କେନ୍ଦ୍ର ମନ୍ତ୍ରୀଙ୍କ କଥା କୁହନ୍ତୁ, ପୁରା ଫୋକସ ଥିଲା। କିନ୍ତୁ ଏହା ଏକ୍ଜାକ୍ଟ ପୋଲ୍ ହବ ତ?
ନିହାତି ଭାବେ ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଗତକାଲି ଯେତେବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଯେଉଁ ଏକଜିଟ୍ ପୋଲ୍ ଆସିଛି ଏବଂ ଏକଜିଟ୍ ପୋଲ୍ରେ ଯେଉଁ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଫଳାଫଳ ଆସୁଛି, କାହିଁକିନା ଗତଥର 2019ରେ ଓଡ଼ିଶାରେ ଲୋକସଭାରୁ ମାତ୍ର 8ଟି ସିଟ୍ ହେଇଥିଲା ଏବଂ ଗତକାଲି ଯେଉଁ ଏକଜିଟ୍ ପୋଲ୍ ଆସିଛି, ତ ଦେଖିବେ ଏକାଧିକ ଯେଉଁ ଏକଜିଟ୍ ପୋଲ୍ ଦେଇଛନ୍ତି, ଯେଉଁଥିରେ କି ପାଖାପାଖି ସମସ୍ତଙ୍କୁ ଯଦି ନଜର ପକାଇବା, ସବୁଠି ପାଖାପାଖି 15ରୁ ଅଧିକ ରହିଛି, କୋଉଠି 13 ବି ରହିଛି ଏବଂ କୋଉଠି 18ରୁ ଅଧିକ ମଧ୍ୟ ରହିଛି। କିନ୍ତୁ ଯଦି ଆମେ ହାରାହାରି ନେବା ଯେ ପାଖାପାଖି ସମସ୍ତେ 15ରୁ ଅଧିକ ଦେଇଛନ୍ତି, ଅର୍ଥାତ୍ ଇଏ ଏକ ଡବଲ ବୋଲି କହିପାରିବା, କାହିଁକିନା ଯେତେବେଳେ 2019ରେ 8 ଥିଲା ଏବଂ 2024ରେ ଯେତେବେଳେ 15ରୁ ଉର୍ଦ୍ଧ୍ୱ ହେଉଛି ଏବଂ 15ରୁ 18 ମଧ୍ୟ ଦିଆଯାଉଛି, ତେଣୁ ଇଏ କହିପାରିବା ଯେ ଗୋଟେ ପ୍ରକାର ଡବଲ ବି ହେଇପାରେ। ଏବଂ ବିଜେପି ଯେଉଁ ଷ୍ଟ୍ରାଟେଜି ନେଇକି, ଯେଉଁ ରଣନୀତି ନେଇକି ଏଠି ନିର୍ବାଚନ ଲଢ଼ିଥିଲା ଏବଂ ପୁରା ଫୋକସ୍ କରିଥିଲା ଏବଂ ପୁରା କେନ୍ଦ୍ର ବିଜେପି ଏଠି ପୁରା ଓଡ଼ିଶାରେ ଯେଉଁ ନିର୍ବାଚନ ପରିଚାଳନା କୁହନ୍ତୁ, ପ୍ରଚାର କୁହନ୍ତୁ, ଏ ସବୁକୁ କେନ୍ଦ୍ର ବିଜେପି ହିଁ ଏଠି ନେତୃତ୍ୱ ନେଇଥିଲା, କେନ୍ଦ୍ର ବିଜେପି ହିଁ ଏଠି ମ୍ୟାନେଜମେଣ୍ଟ କରିଥିଲା ଏବଂ ବଡ଼ ବଡ଼ ନେତା ମଧ୍ୟ ଆସିଥିଲେ। ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଏକାଧିକ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏ ତମାମ ନେତା ମଧ୍ୟ ଓଡ଼ିଶାରେ ହାଇ ଭୋଲ୍ଟେଜ ପ୍ରଚାର କରିଥିଲେ ଏବଂ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ହେଇଥିଲା। ଏବଂ ଯେଉଁଥିପାଇଁ ଆମେ କହିପାରିବା ଇଏ ଗୋଟେ ଫଳାଫଳ ବା ଏକଜିଟ୍ ପୋଲ୍ ଯେଉଁ ଆଡ଼କୁ ଯାଉଛି। ଆମ ସହିତ କିଛି ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ଯେଉଁମାନେ ରାଜନୀତିରେ ଟିକେ ରୁଚି ରଖନ୍ତି, ତାଙ୍କର ମୌଳିକ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସେ ନେଇକି ମଧ୍ୟ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଆଜ୍ଞା, ଯେଉଁ ଗତକାଲି ଏକଜିଟ୍ ପୋଲ୍ ଆସିଛି, ଯଦି ଦେଖିବା ଅନେକ ଏକଜିଟ୍ ପୋଲ୍ ଅନେକ ସଂସ୍ଥା ଦେଖାଉଛନ୍ତି ଯେ 15ରୁ ଅଧିକ ରହିପାରେ, ଯଦିଓ ଗତ ଥରକ 8 ପାଇଥିଲେ, କିନ୍ତୁ ଏଥର ତା ଡବଲ ମଧ୍ୟ ହେଇପାରେ। ତେଣୁ କେମିତି ଦେଖୁଛନ୍ତି, ଏକଜିଟ୍ ପୋଲ୍ଟା କ'ଣ ଏକ୍ଜାକ୍ଟ ହବ ବୋଲି ଭାବୁଛନ୍ତି? 15?
ପୋଲଟା ନିଶ୍ଚିତ ଭାବରେ ଏକ୍ଜିଟ୍ ହବ, କାହିଁକିନା ଗଲା 2019ରେ ଯୋଉ ଇଲେକ୍ସନରେ 8 ଆସିଥିଲେ, ଏଥିରେ 15, 13, 16, 18 ମଧ୍ୟ ଗୋଟେ ଗୋଟେ ଦେଖେଇଛନ୍ତି। ସେଇଟା ନିଶ୍ଚିତ ଭାବରେ ଠିକ୍ ହବ, କାରଣ ଲୋକମାନେ କ୍ରେଜି ପୁରା ଅଛନ୍ତି। କେହି ଏଠି କ୍ୟାଣ୍ଡିଡେଟ୍ ଦେଖିନାହାନ୍ତି, ସବୁ ବିଜେପିକୁ ଦେଖିକି ଦେଇଛନ୍ତି। ଆଉ ମୋଦିଙ୍କୁ ସବୁବେଳେ ସମସ୍ତେ ଚାହିଁଛନ୍ତି ସେଣ୍ଟରରେ ଆମର ମୋଦି କେମିତି ଆସନ୍ତୁ। ଆଉ ସେଇ ମୋଦିଙ୍କ ଯୋଉ ଘନ ଘନ ଦିଲ୍ଲୀରୁ ଆସିକି ବିଭିନ୍ନ ପ୍ରକାର ୱେରେ ଭାଷଣ ସମସ୍ତେ ଦେଇଛନ୍ତି, ସେଥିରେ ବହୁତ ଲୋକ ଟିଲ୍ଟ ହେଇଛନ୍ତି। ଇଭେନ୍ ଏମିତି ବି ମୁଁ ପ୍ରାକ୍ଟିକାଲି ସଂଗଠକ ହିସାବରେ କହୁଛି, ପ୍ରତ୍ୟେକ ଜାଗାରେ ଯେତେବେଳେ ବୁଲୁଥିଲି, ସେତେବେଳେ ମୁଁ ମାର୍କ କରୁଥିଲି ଯେ ବିଜେଡି ବାଲା ମଧ୍ୟ ଲାଷ୍ଟକୁ ବିଜେପିରେ ଭୋଟ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏକଜିଟ୍ ପୋଲ୍ ନିଶ୍ଚିତ ଭାବରେ ସଫଳ ହେବ। ଆଉ ବିଜେଡି ଲୋକ ରାଜ୍ୟସଭା ପାଇଁ ଯାହା ଦେଖିଲେ, ରାଜ୍ୟସଭାରେ ମଧ୍ୟ ବହୁତ ଆଗ ଅପେକ୍ଷା କ୍ରେଜ୍ ନାହାନ୍ତି ଲୋକ। ହଁ, ବିଧାନସଭାରେ ଆଗ ଅପେକ୍ଷା କ୍ରେଜ୍ ନାହାନ୍ତି ଯେ ଆଗେ ଯେମିତି କିଛି ନହେଲେ ବିଜେଡି ଯିଏ ଶଙ୍ଖ ଯିଏ ଯାହା ଠିଆ ହେଲା ଶଙ୍ଖରେ ଆସୁଥିଲେ। ଏଥର ସେଇଟା ହେଇନି, କମ୍ପିଟିସନ ହେଇଛି ଏବଂ ବହୁତ ଗୁଣରେ ବହୁତ କମ୍ ଆସିବ। ଆଉ ଏଇ ଯୋଉ କମ୍ ଆସୁଛି, ତାର ପରିଣାମ ବହୁତ ଭୟାବହ ହବ।
କିଛି ଜାଗାରେ କ୍ଲୋଜ ଫାଇଟ୍ ମଧ୍ୟ ହେଇପାରେ ଏ 15କୁ ଛାଡ଼ିଦେଲେ, ଯାହା ଏକଜିଟ୍ ପୋଲ୍ କହୁଛି। ଆମ ସହିତ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ମହିଳା ମଧ୍ୟରେ ଗୋଟେ ମୋଦିଙ୍କର କ୍ରେଜ୍ ଥିଲା ଓଡ଼ିଶାରେ, ସେଇ ଯୋଉ ମହିଳା ଭୋଟ କେମିତି କନଭର୍ଟ ହେଇଥିବ? ଏଇ ଯୋଉ 15 17 ଦେଖାଉଛି, ମହିଳା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବେ।
ନିଶ୍ଚିନ୍ତ ରୂପେ ମହିଳାମାନଙ୍କୁ, ମାନେ ମୋଦିଙ୍କର ଅନେକ ରୂପେ ପର୍ସନାଲିଟି ମହିଳାମାନଙ୍କୁ ଇମ୍ପ୍ରେସ୍ କରିଛି। ଆଉ ମୋଦିଙ୍କର ସବୁବେଳେ ଶୈଳୀ ଗୁଡାକ ବହୁତ ଭଲ ଅଛି ଆମ ଇଣ୍ଡିଆ ପାଇଁ ଆଉ ଆମ ଓଡ଼ିଶା ପାଇଁ ମଧ୍ୟ। ତେଣୁ ଆମେ ପରିବର୍ତ୍ତନ ଚାହୁଁଛୁ। ଆମେ ସେମିତି ନାହିଁ ଯେ ଦଳ, ଆମେ ଲୋକଙ୍କର ପରିବର୍ତ୍ତନ ଚାହୁଁଛୁ। ଆମର ପରିବର୍ତ୍ତନ ନିଶ୍ଚିନ୍ତ ଏକଜିଟ୍ ପୋଲ୍ ଆମର ଲୋକସଭା ପାଇଁ ଯାହା ଯାହା ଏକଜିଟ୍ ପୋଲ୍ ଆମକୁ ଦର୍ଶାଉଛନ୍ତି, ଯୋଉଟାକି 18, 11, 14, ନିଶ୍ଚିନ୍ତ ଭାବରେ ସେଇଟା ଆମ ପାଇଁ ସମ୍ଭବ ହେବ।
ଏକଜିଟ୍ ପୋଲ୍ ସତ? ଯୋଉ ଲୋକସଭାରେ ଯୋଉ ଏକଜିଟ୍ ପୋଲ୍ ଦେଖାଉଛି, ବିଧାନସଭାରେ କିଛି ଫରକ ପଡିବ କି? ବିଧାନସଭାରେ ବିଜେପିର ସିଟ୍ ସଂଖ୍ୟା ବଢିବ, ବିଜେଡି ଟିକେ କମିବ?
ନିଶ୍ଚିତ ଭାବରେ ଏଇଟା କମିବାଟା ସୁନିଶ୍ଚିତ, ଏତେ ପ୍ରୋଗ୍ରେସ କରିବ ନାହିଁ, କାରଣ ବିଜେଡିର ଦବଦବା ବହୁତ ମାତ୍ରାରେ ଅଛି, କିନ୍ତୁ ବିଜେପିର ଯେଉଁ ଇଣ୍ଟରନାଲି ହାୱା କିଛି ଯାଇଛି, ସେଥିରେ ବିଜେଡିର ଯେଉଁ କାର୍ଯ୍ୟକଳାପ ଅଛି, ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସି, ମ୍ୟୁନିସିପାଲିଟିରେ କାମ କରିଛନ୍ତି।
ସେଇ ଦବଦବା ଭିତରେ ଇଏ ଦବି ଯାଇଛି।
ବିଧାନସଭା ଟିକେ କମ ପଡ଼ିବ। ଛୋଟ ରିଆକ୍ସନଟେ ଆମ ଶେଷ ଯୋଉ ରାଜଧାନୀ ବାସିନ୍ଦା ଅଛନ୍ତି ତାଙ୍କଠାରୁ ନେବା ଯେ କଣ ଏକ୍ଜିଟ୍ ପୋଲକୁ କେମିତି ଦେଖୁଛନ୍ତି, ସତ ହବ 15 ଯୋଉ ସଂଖ୍ୟା ଅଧିକା ହଉଛି?
ଏକଜିଟ୍ ପୋଲ୍ ଦେଖଉଛି, ମତେ ଲାଗୁଛି ଏଇଟା ସତ ଭଳିଆ ଲାଗୁଛି। ଯେହେତୁ ବିଜେପି ନିଶ୍ଚୟ ଓଡ଼ିଶାରେ ବଢିବ ଏମପିରେ, କାରଣ ଏଠିକି ବିଜେଡି କି ଏମପି ପାଇଁ ଦେଇନାହାନ୍ତି, କାହିଁକିନା ସେମାନେ ଯାଇକି ସରକାର ତ ଗଠନ କରିପାରିବେନି ନା, ତେଣୁ କାହିଁକି ବେକାର ଦେବେ? ତେଣୁ ବିଜେପି କି ଦେଇଛନ୍ତି। ବିଜେପିରେ ମୋଦିଙ୍କର ଘନ ଘନ ଭାଷଣ, ଇଣ୍ଟରନ୍ୟାସନାଲ ସ୍ତରରେ ଆମର ଉଚ୍ଚ, ଭାରତର ଉଚ୍ଚ ସ୍ଥାନ, ସେଇ ସବୁ ଜିନିଷକୁ ରଖି ଲୋକ ବିଜେପି କି ଟିକେ ସପୋର୍ଟ କରିଛନ୍ତି।
ଓକେ, ଶୁଣୁଥିଲେ ଆପଣ ଯେ
ନିହାତି ଏ ରାଜଧାନୀ ବାସିନ୍ଦାଙ୍କର ମତ, ଏକ୍ଜିଟ୍ ପୋଲ୍ ହୁଏତ ଏକ୍ଜାକ୍ଟ ପୋଲ୍ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।